ଆଜିର ଦିନରେ ସରକାର କହୁଛନ୍ତି ଯେ ଆମେ ପିଲାମାନଙ୍କ ପାଖକୁ ସଂଶୋଧିତ ବହି ପଠେଇଦେବୁ। ଆପଣ କେବେ ପଠେଇବେ? ଜୁଲାଇ ମାସ ବେଳକୁ ଆପଣ ଭାବୁଛନ୍ତି ଆମେ ପଠେଇଦେବୁ। ଆପଣ ଜାଣିନାହାନ୍ତି କେଉଁଠି ଭୁଲ ହେଇଛି। ଆପଣ ସଂଶୋଧିତ ତାଲିକା ପ୍ରକାଶ କଲାବେଳକୁ କେତେ ଦିନ ଲାଗିବ? ଆପଣ ପୁଣି ଏକ୍ସପର୍ଟମାନଙ୍କର ମତ ନେବେ ଏବଂ ମତ ନେଇସାରିଲା ପରେ ଆପଣ କେଉଁ ଗୁଡ଼ିକ ଠିକ୍ କରାଯିବ ସେ କଥା ଉପରେ ନିଷ୍ପତ୍ତି ନେବେ। ତାପରେ ପ୍ରେସକୁ ଯିବେ, ପ୍ରେସରେ ବହି ଛପା ହେବ, ବହି ଆମ ପିଲାଙ୍କ ପାଖରେ ଗାଁ ଗଣ୍ଡାରେ ପହଞ୍ଚିବ। ଏହା ସମୟ ସାପେକ୍ଷ। ତା ପୂର୍ବରୁ ସଚିବ କହୁଛନ୍ତି ଯେ ଆମର ପଢ଼ା କାମ ଚାଲିବ। କ'ଣ ଚାଲିବ ପଢ଼ା କାମ? ପୁରା ଓଡ଼ିଶାର ଶିକ୍ଷକମାନେ କନଫ୍ୟୁଜନ ଭିତରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ପଢ଼େଇବୁ, କ'ଣ ଭୁଲ, କ'ଣ ଠିକ୍, କ'ଣ ପଢ଼େଇବା ଉଚିତ, କ'ଣ ପଢ଼େଇବା ଉଚିତ ନୁହେଁ। ପୁରା ଶିକ୍ଷା ବ୍ୟବସ୍ଥାକୁ ଆପଣ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେଲେ, ଟିଚରମାନଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେଲେ, ପିଲାମାନଙ୍କୁ କନଫ୍ୟୁଜ କରିଦେଲେ। ଏ ଘଟଣା ଦ୍ୱାରା କୌଣସି ରାଜନୈତିକ ଦଳ ପ୍ରଭାବିତ ହେବ ନାହିଁ, ତାଠାରୁ ବେଶୀ ପ୍ରଭାବିତ ହେବେ ଆମ ପିଲାମାନେ। ଆପଣଙ୍କର ସମାଲୋଚନା ଭିତରେ ଗୋଟିଏ କନଷ୍ଟ୍ରକ୍ଟିଭ ସଜେସନ ରହୁ, କ'ଣ କରାଗଲେ ଆମ ପିଲା ପାଠ ପଢ଼ିବେ। ନମସ୍କାର ଦର୍ଶକ ବନ୍ଧୁ। ପାଠ ପଢ଼ା ବହିରେ ତ୍ରୁଟିକୁ ନେଇ ପୁରା ସରକାରୀ କଳ ଦ୍ୱନ୍ଦ୍ୱ ଭିତରକୁ ଠେଲି ହେଇଯାଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ସଚିବଙ୍କର ପ୍ରେସ୍ ମିଟ୍ର କଥା। ଦର୍ଶକ ବନ୍ଧୁ, ଆଜି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ସଚିବ ଯିଏ ପ୍ରଥମ ଥର ପାଇଁ ମୁହଁ ଖୋଲୁଛନ୍ତି ଯେ ଏତେ ବଡ଼ ବ୍ୟାପକ ତ୍ରୁଟି କେମିତି ହେଲା, ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ସେତିକି ବେଳେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ସଚିବ କ'ଣ କହୁଛନ୍ତି, ଦର୍ଶକ ବନ୍ଧୁ, ପ୍ରଥମେ ଶୁଣି ନିଅନ୍ତୁ ଏ ଭିଡ଼ିଓରେ ସେ କ'ଣ କହୁଛନ୍ତି।
ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସଚିବ କହୁଛନ୍ତି ଯେ ଏଥର ଆମେ ସଂଶୋଧିତ ବହି ସବୁ ପିଲାଙ୍କ ପାଖକୁ ପଠାଇଦେବୁ। ଗତକାଲି ତାଙ୍କ ମନ୍ତ୍ରୀ କହିଥିଲେ ଯେ ସଂଶୋଧିତ ବହି ସବୁ ପିଲାଙ୍କ ପାଖକୁ ପଠେଇବା ସମ୍ଭବପର ନୁହେଁ। ତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଆମେ ସଂଶୋଧିତ ବହି ସବୁ ପିଲାଙ୍କ ପାଖକୁ ପଠେଇବୁ। ତିନି ଜଣ ବରିଷ୍ଠ ବ୍ୟକ୍ତି, ଓଡ଼ିଶାର ଯେଉଁମାନେ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ସେମାନଙ୍କର ଏ ହେଉଛି ତିନୋଟି କଥା। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାହିଁକି, କ'ଣ ସଂଶୋଧନ ହେବ, ଏକଥା କେହି ଜାଣିପାରୁନାହାନ୍ତି। ଆପଣମାନେ ଶୁଣି ଶୁଣି ଅଭ୍ୟସ୍ତ ହେଇଗଲେଣି। ଗତ କିଛି ଦିନ ହବ କ'ଣ ଶୁଣୁଛନ୍ତି ଯେ ବହିରେ ଅଛି ନ୍ୟୁଟନ ପାଇଲଟ ଥିଲେ। ଜାତୀୟ ଚ୍ୟାନେଲ ଗୁଡ଼ିକ ମଧ୍ୟ, ନ୍ୟାସନାଲ ଚ୍ୟାନେଲ ଗୁଡ଼ିକ ମଧ୍ୟ ଏଇଆ ଦେଖାଉଛନ୍ତି, ଓଡ଼ିଶାର ପାଠ୍ୟ ପୁସ୍ତକରେ ଏଇଭଳି ତ୍ରୁଟି ହେଇଛି। ଏବଂ ସେ ତ୍ରୁଟି କ'ଣ ନା ପ୍ରଖ୍ୟାତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ପାଇଲଟ ଥିଲେ, ଏକଥା ଲେଖାଯାଇଛି। ବହି ଭିତରକୁ ଯଦି ଆପଣ ଯିବେ, କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ନ୍ୟୁଟନ ପାଇଲଟ ଥିଲେ। ମଲ୍ଟିପୁଲ ଚଏସ୍ ଅଛି, ନ୍ୟୁଟନ କ'ଣ, କିଏ ଥିଲେ? ସେଥିରେ କୁହାଯାଇଛି ଯେ ସେ ପାଇଲଟ ଥିଲେ, ବୈଜ୍ଞାନିକ ଥିଲେ ନା ଡାକ୍ତର ଥିଲେ, ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ଗୋଟେ ମଲ୍ଟିପୁଲ ଚଏସ୍ ଟାଇପ୍ରେ ଲେଖାଯାଇଛି। କୋଉଠି ଲେଖାଯାଇ ନାହିଁ ଯେ ସାର୍ ଆଇଜାକ୍ ନ୍ୟୁଟନ ଜଣେ ପାଇଲଟ ଥିଲେ, ଯାହାକୁ ନେଇ ବହୁ ପ୍ରକାରର ମିମ୍ ଚାଲିଛି, ବହୁ ପ୍ରକାରର ଭର୍ତ୍ସନା ଚାଲିଛି। ଏକଥା ଆମେ ଯେତେବେଳେ ବହି ଭିତରକୁ ଯାଉଛେ, ସେତେବେଳେ ଜାଣିପାରୁଛେ। କିନ୍ତୁ ବିଭାଗୀୟ ସଚିବ କ'ଣ ବହି ଭିତରକୁ ଯାଇନାହାନ୍ତି। ଯୋଉ ଯୋଉ ଭୁଲ ଗୁଡ଼ିକ ସୋସିଆଲ ମିଡିଆରେ କୁହାଯାଉଛି, ସେ କଥା କ'ଣ ସଚିବ ଜାଣିପାରୁନାହାନ୍ତି? ସେ ଆଜି କହୁଛନ୍ତି ବହୁତ ଗୁଡ଼ିଏ ଗୁରୁଚଣ୍ଡାଳ ଦୋଷ ଅଛି ଏ ବହିରେ, ଆମେ ସ୍ୱୀକାର କରୁଛୁ। ଯେମିତି ସାର୍ ଆଇଜାକ ନ୍ୟୁଟନ ଜଣେ ପାଇଲଟ ଥିଲେ, ଅର୍ଥାତ୍ ତାଙ୍କ ବିଭାଗ ଦ୍ୱାରା ପ୍ରକାଶିତ ବହି ଠିକ ଅଛି, ଅଧିକାଂଶ ଜାଗାରେ ଭୁଲ ତ ଅଛି, କିନ୍ତୁ ଯୋଉ ଭୁଲକୁ ଆପଣ ଭୁଲ ବୋଲି କହୁଛନ୍ତି ତାହା ଭୁଲ ନୁହଁ। ଯୋଉ କରାଇଜେଣ୍ଡମ ବା ସଂଶୋଧନ ଆପଣ ବାହାର କରିଛନ୍ତି ତାହା ଭୁଲ ନୁହଁ, ଅର୍ଥାତ୍ ସଂଶୋଧନରେ ଭୁଲ ଅଛି। ବହୁ ପ୍ରକାରର ଭୁଲ ଥିବା ସତ୍ତ୍ୱେ ଭୁଲକୁ ସଂଶୋଧନ କରିବା ପାଇଁ ଯୋଉ ଖସଡ଼ା ଆପଣ ତିଆରି କରିଛନ୍ତି, ସେ ଖସଡ଼ା ଭୁଲ, ସେ ସଂଶୋଧନ ଭୁଲ। ଇଏ ଆହୁରି ଏକ ଗୁରୁଚଣ୍ଡାଳ ଦୋଷ କି ନୁହେଁ, ସଚିବ ପ୍ରେସ୍ ଆଗରେ କହିବାର ଆବଶ୍ୟକତା ଅଛି। ଅର୍ଥାତ୍ ଏପର୍ଯ୍ୟନ୍ତ କ'ଣ ଚାଲିଛି ଦର୍ଶକ ବନ୍ଧୁ? ଏପର୍ଯ୍ୟନ୍ତ ଚାଲିଥିଲା କିଏ ଦୋଷ କରିଛନ୍ତି, ଆକ୍ସନ ହେଇଗଲା। ଏବେ ପ୍ରଶ୍ନ ଉଠୁଛି କ'ଣ ଭୁଲ ହେଇଛି। 1678 ନା କେତେ ଗୋଟିଏ ସଂଖ୍ୟା, ଆମେ ବିଭିନ୍ନ ପ୍ରକାରର ସଂଖ୍ୟା ଆମେ ଦଉଛୁ, 1600ରୁ ଅଧିକ ଭୁଲ। କିନ୍ତୁ ପ୍ରକୃତରେ କୋଉ ଭୁଲ ଗୁଡ଼ିକ ପ୍ରକୃତ ଭୁଲ, କୋଉ ଗୁଡ଼ିକ ସୋସିଆଲ ମିଡିଆରେ ତିନି ତୁଣ୍ଡରେ ଛେଳି କୁକୁର ହେଇ ବୁଲୁଛି, ସେ କଥା ଉପରେ ଆମେ ଏପର୍ଯ୍ୟନ୍ତ ନଜର ପକେଇନୁ। ଆମ ଭୁଲ ଗୁଡ଼ିକର ତାଲିକା ସଠିକ ଭାବରେ ତିଆରି କରିନୁ। କୋଉ ଚାପ୍ଟର ରହିବା ଉଚିତ ଆଉ କୋଉ ଚାପ୍ଟର ନ ରହିବା ଉଚିତ, ସେ ସମ୍ପର୍କରେ ମତ ରଖୁନୁ। ତିନି ତୁଣ୍ଡରେ ଛେଳି କୁକୁର ହେଇ ସୋସିଆଲ ମିଡିଆ କଥାରେ ଭାସି ଯାଇ ସରକାର ମଧ୍ୟ ପ୍ରଭାବିତ ହେଉଛନ୍ତି ଆଉ ପ୍ରେସ୍ କନଫରେନ୍ସରେ କହୁଛନ୍ତି ଏହା ଆମର ଭୁଲ। ପ୍ରକୃତରେ ସିଏ ଆପଣଙ୍କର ଭୁଲ ନୁହେଁ। ସାର୍ ଆଇଜାକ ନ୍ୟୁଟନ କୌଣସି ମତେ ପାଇଲଟ ବୋଲି କୌଣସି ଜାଗାରେ ଲେଖାଯାଇନି। ଦର୍ଶକ ବନ୍ଧୁ, ଭୁଲକୁ ଭୁଲ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଠିକକୁ ଭୁଲ କାହିଁକି କହିବେ? ନିଜେ ସରକାର କାହିଁକି ଭୁଲ କହିବେ ଯୋଉଟା ଆପଣଙ୍କର ଟେକ୍ସଟ ବୁକରେ ଠିକ ଅଛି? ସେଇଭଳି କେତୋଟି ଭୁଲକୁ ଆମେ ଭୁଲ ବୋଲି କହିବା ନାହିଁ, ତାହା ବିତର୍କିତ ପ୍ରସଙ୍ଗ। ଯଥା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କଳାକୁଞ୍ଜ ବହିରେ ଅଛି। ବହିର ନାଁ ହେଉଛି କଳାକୁଞ୍ଜ। ସଙ୍ଗୀତ ଉପରେ ଅଛି, ଚମ୍ପୁ ଉପରେ ଅଛି, ବିଭିନ୍ନ ରାଗ ଉପରେ ଅଛି। ଲୋକଗୀତ ଭିତରେ ଏଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟି ଅଛି। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବା ଉଚିତ କି ନୁହେଁ, ତାହା ଏକ ବିତର୍କିତ କଥା। କାରଣ ରାଜସ୍ଥାନର ଲୋକଗୀତ କାହିଁକି ରହିଲା, ରଙ୍ଗବତୀ ଗୀତ କାହିଁକି ରହିଲାନି ଲୋକଗୀତ ତାଲିକାରେ? କିନ୍ତୁ ଯେତେବେଳେ ମିମ୍ ଆରମ୍ଭ ହେଉଛି, ନିମ୍ବୁଡ଼ା ନିମ୍ବୁଡ଼ା କଥା ଆମେ କହିପାରୁଛୁ, କାରଣ ଆମେ ଏଟା କନେକ୍ଟ କରିପାରୁଛୁ। ଏହା ଏକ ବଲିଉଡ ସଙ୍ଗ। କ'ଣ ନା ଫିଲ୍ମ ଗୀତ ଆମ ପିଲାଙ୍କୁ ଶିଖେଇଲେ। ବହି ନାଁ ହେଉଛି କଳାକୁଞ୍ଜ, ଗୀତ ହେଉଛି ବିଭିନ୍ନ ପ୍ରକାରର ଭକ୍ତି ସଙ୍ଗୀତ ଅଛି, ଆଧୁନିକ ସଙ୍ଗୀତ ଅଛି, କ୍ଲାସିକାଲ ସଙ୍ଗୀତ ଅଛି, ଚମ୍ପୁ ଅଛି, ଛାନ୍ଦ ଅଛି, ଜଣାଣ ଅଛି, ବହୁ ପ୍ରକାର ଜିନିଷ ଅଛି। ତା ଭିତରେ ଆପଣ ଡିବେଟ୍ କରିପାରିବେ ଯେ ଏହାକୁ ଆମେ ରଖିବା ଉଚିତ କି ନୁହେଁ, ଏହା ବଦଳରେ ଆଉ କ'ଣ ରଖିବା ଉଚିତ। କିନ୍ତୁ ଆପଣ କହିପାରିବେ ନାହିଁ ଯେ ଗୀତଟି ଭୁଲରେ କେହି ନ ଜାଣି ରହିଛି ବୋଲି। ତେଣୁ ଏଇ ପ୍ରସଙ୍ଗରେ ଆମେ ଭାବିବା ଦରକାର ଯେ ପ୍ରଥମେ ଆମେ କ'ଣ ସଂଶୋଧନ କରିବା ପାଇଁ ଚାହୁଁଛେ, କ'ଣ ଭୁଲ ଆମର ହେଇଛି, ତାହେଲେ ଯାଇ ଆମେ କ'ଣ ଠିକ କରିବା ଦରକାର ସେ ସମ୍ପର୍କରେ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବା। ଦର୍ଶକ ବନ୍ଧୁ, ଏବେ ଆଜିର ଦିନରେ ସରକାର କହୁଛନ୍ତି ଯେ ଆମେ ପିଲାମାନଙ୍କ ପାଖକୁ ସଂଶୋଧିତ ବହି ପଠେଇଦେବୁ। ଆପଣ କେବେ ପଠେଇବେ? ଆଜି ହେଉଛି ଜୁଲାଇ ମାସର 1 ତାରିଖ। ଜୁଲାଇ ମାସ ବେଳକୁ ଆପଣ ଭାବୁଛନ୍ତି ଆମେ ପଠେଇଦେବୁ? ଆପଣ ଜାଣିନାହାନ୍ତି କୋଉଠି ଭୁଲ ହେଇଛି। ଆପଣ ସଂଶୋଧିତ ତାଲିକା ପ୍ରକାଶ କଲାବେଳକୁ କେତେ ଦିନ ଲାଗିବ? ଆପଣ ପୁଣି ଏକ୍ସପର୍ଟ ମାନଙ୍କର ମତ ନେବେ ଏବଂ ମତ ନେଇ ସାରିଲା ପରେ ଆପଣ କୋଉ ଗୋଟିକ ଠିକ କରାଯିବ ସେ କଥା ଉପରେ ନିଷ୍ପତ୍ତି ନେବେ। ତାପରେ ପ୍ରେସକୁ ଯିବେ, ପ୍ରେସରେ ବହି ଛପା ହେବ, ବହି ଆମ ପିଲାଙ୍କ ପାଖରେ ଗାଁ ଗଣ୍ଡାରେ ପହଞ୍ଚିବ। ଏହା ସମୟ ସାପେକ୍ଷ। ତା ପୂର୍ବରୁ ସଚିବ କହୁଛନ୍ତି ଯେ ଆମର ପଢ଼ା କାମ ଚାଲିବ। କ'ଣ ଚାଲିବ ପଢ଼ା କାମ? ପୁରା ଓଡ଼ିଶାର ଶିକ୍ଷକମାନେ କନଫ୍ୟୁଜନ ଭିତରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ପଢ଼େଇବୁ, କ'ଣ ଭୁଲ, କ'ଣ ଠିକ, କ'ଣ ପଢ଼େଇବା ଉଚିତ, କ'ଣ ପଢ଼େଇବା ଉଚିତ ନୁହେଁ। ପୁରା ଶିକ୍ଷା ବ୍ୟବସ୍ଥାକୁ ଆପଣ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେଲେ।
ଟିଚରମାନଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେଲେ, ପିଲାମାନଙ୍କୁ କନଫ୍ୟୁଜ କରିଦେଲେ। ଏବେ ପିଲା ବଡ଼ ଅସୁବିଧାରେ ପଡ଼ିବ ଯେ ବହିଟା ଠିକ୍ ଅଛି କି ନାହିଁ। ବହିର ତଥ୍ୟକୁ ଅବିଶ୍ୱାସ କରିବ, ତାର ବିଶ୍ୱାସ ଭାଙ୍ଗିଯିବ। ସାର୍ ଯାହା କହୁଛନ୍ତି ତାହା ଠିକ୍ କି ନୁହଁ, ପିଲାଙ୍କ ଭିତରେ ସନ୍ଦେହ ତିଆରି ହେବ। ଏ ବହି ଠିକ୍ କି ନୁହଁ, ସେ କଥାକୁ ନେଇ ସନ୍ଦେହ ତିଆରି ହେବ। 100 ପ୍ରକାରର ଇଣ୍ଟରପ୍ରିଟେସନ ସ୍ଥାନୀୟ ଅଞ୍ଚଳରେ ବୁଲିବ ଏବଂ କେତେ ପ୍ରକାର ଲେଖା ଅଛି, କେତେ ପ୍ରକାରର କଥା ଅଛି, ସୋସିଆଲ ମିଡ଼ିଆରେ କେତେ କଥା ବାହାରୁଛି, ତାକୁ ରେଫର କରି ପିଲା କହିବେ ଆମ ପଢ଼ା ବହି ଭୁଲ ହେଇଯାଇଛି। ତ କ'ଣ କରିବେ ଆପଣ? ଆପଣ ତ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ସମୟ ଲାଗିବ। ଆପଣ ଯୋଉ ବହିରେ ଯୋଉ କଥା ଲେଖୁଛନ୍ତି, ତାକୁ ସତ୍ୟ ବୋଲି ପିଲା ଗ୍ରହଣ କରିନେବେ। ଏ କଥାଟି ଠିକ୍ ବୋଲି ତାହା ଏକ ରେଫରେନ୍ସ ପଏଣ୍ଟ ହେବ। କିନ୍ତୁ ଆପଣଙ୍କ କଥା ଠିକ୍, ଆପଣ ଏକ ରେଫରେନ୍ସ ପଏଣ୍ଟ, ଏ ବହି ମୋର ଯାହା କହୁଛି ତାହା ଠିକ୍, ଏହା କେତେବେଳେ ସେଇଭଳି ଏକ ଧାରଣା, ବିଶ୍ୱାସ ତିଆରି କରିପାରିବ ପିଲାଙ୍କ ଭିତରେ, ଦର୍ଶକ ବନ୍ଧୁ? ଯେତେବେଳେ ବହିଟି ପ୍ରକୃତରେ ଠିକ୍ ଥିବ। ଆଜି ସଚିବ ପ୍ରେସ୍ କନଫରେନ୍ସରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କଥା କହୁଛନ୍ତି। ଯଦିଓ ସେ ବାହାର ରାଜ୍ୟର, ତଥାପି ସେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପଢ଼ୁଛନ୍ତି। କନଫ୍ୟୁଜନ ଯୋଗୁଁ ଅନେକ ଭୁଲ କଥା ବାହାରୁଛି। ତେଣୁ ସଚିବ କହୁଛନ୍ତି, ମୁଁ ନିଜେ ମଧ୍ୟ ବସି ଡିକ୍ସନାରୀ ଖୋଜୁଛି ଯେ ପ୍ରକୃତରେ ଠିକଟା କ'ଣ ଜାଣିବା ପାଇଁକି। ଭାରତବର୍ଷର ଜଣେ ସିନିୟର ଅଫିସର, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସର ଜଣେ ସିନିୟର ଅଫିସର, ସେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ବସି ପଢ଼ୁଛନ୍ତି, ଯେତେବେଳେ ଏତେ ବଡ଼ ଚାପ ସୃଷ୍ଟି ହେଉଛି ଯେ ପ୍ରକୃତରେ ସବୁ କିଛି ଭୁଲ ହେଇଯାଇଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବିଚିତ୍ର ସ୍ଥିତି ତିଆରି ହେଇଛି ଯେ ନିଜେ ସଚିବ ବସି ପଢ଼ୁଛନ୍ତି, ଚାପ ଏତେ ଅଧିକ ତିଆରି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ଭୁଲ ହେଇଛି ତାର ତାଲିକା ବାହାରି ପାରୁନି, କ'ଣ ସଂଶୋଧନ ହେବା ଦରକାର ତାର ତାଲିକା ବାହାରି ପାରୁନି। ତାହେଲେ ଆପଣ କ'ଣ କରିବେ? ଆଗକୁ କେମିତି ପିଲାଙ୍କୁ ପାଠ ପଢ଼େଇବେ? ଏତେ ବର୍ଷ ଧରି ଏ ପାଟର୍ନ କେମିତି ଚାଲିଥିଲା? ହଠାତ୍ ଆପଣ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ମେସିନାରୀ ଠିକ୍ ଅଛି କି ନାହିଁ ଆଗ ତାକୁ ପ୍ରଥମେ ଦେଖିବା ଦରକାର। ଆପଣଙ୍କର ସବଜେକ୍ଟ ଏକ୍ସପର୍ଟ କିଏ, କମିଟି କିଏ, କିଭଳି ସରକାର ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି, ସେମାନେ କିଭଳି ଇନଷ୍ଟ୍ରକ୍ସନ ଗ୍ରହଣ କରୁଛନ୍ତି, ବହି ଛପେଇବା ପାଇଁ ଯେଉଁ ଯେଉଁ ପ୍ରୋସେସର ଆବଶ୍ୟକତା ଅଛି ସେଇ ପ୍ରୋସିଜିଓରକୁ ଆମେ ପାଳନ କରୁଛୁ କି ନାହିଁ, ଏ କଥା ଉପରେ ଆମେ ଧ୍ୟାନ ଦେଇନି ଦର୍ଶକ ବନ୍ଧୁ, ଯୋଉଥିପାଇଁ ଏତେ ବଡ଼ ବିଭ୍ରାଟ ସୃଷ୍ଟି ହୋଇଛି, ଯାହା ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଅବିଶ୍ୱାସ ସୃଷ୍ଟି କରିଛି। ପିଲା ଦିନୁ ଆମେ ଯୋଉ ବହିକୁ ଭାବୁ ଯେ ଏଇ ବହି ଠିକ୍ କହେ, ଏଇ ବହି ସତ କଥା କହେ, ମୋ ବହି ହେଉଛି ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାଥୀ, ଯିଏ ଭୁଲ କଥା କହେ ନାହିଁ। ପିଲାଦିନୁ ଏଇ ଯୋଉ ଇମ୍ପ୍ରେସନ ରଖି ଆମେ କ୍ଲାସ ବହିକୁ ଗୋଟିଏ ରେଫରେନ୍ସ ପଏଣ୍ଟ ହିସାବରେ ନେଉଛୁ, ସେ ବିଶ୍ୱାସଟି ତୁଟିଯିବ କି ନାହିଁ ଦର୍ଶକ ବନ୍ଧୁ, ଯଦି ଏଇଭଳି କଥା ଚାଲିବ? ଏବଂ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା କୁହାଯାଉ ନାହିଁ। ଯୋଉ କଥା କୁହାଯାଉଛି ତାର 10 ପ୍ରକାରର ଅର୍ଥ ବାହାରୁଛି। ତାହେଲେ ଆଗକୁ ଏ ବର୍ଷ ପାଠପଢ଼ା ହବ କେମିତି ଦର୍ଶକ ବନ୍ଧୁ? ସେଇ ପ୍ରଶ୍ନ ମୋତେ ହିଁ ବିବ୍ରତ କରୁଛି, ଆପଣଙ୍କୁ ବିବ୍ରତ କରୁଛି, ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କୁ ଦର୍ଶକ ବନ୍ଧୁ ବିବ୍ରତ କରୁଛି। ଏଥର ସରକାରରେ ଯିଏ କଥା କହୁଛନ୍ତି, ସେ ଟିକେ ଭାବିଚିନ୍ତି କଥା କୁହନ୍ତୁ। ଆପଣଙ୍କ କଥାର ଭିନ୍ନ ଅର୍ଥ ବାହାରୁଛି, ଆପଣଙ୍କ ଇନଷ୍ଟ୍ରକ୍ସନକୁ ଆଉ ଗୋଟିଏ ପ୍ରକାରରେ ଦେଖାଯାଉଛି। ଏଭଳି କଥା ସବୁ ହେଉଛି ଯାହା ମୁଁ ମୂଳରୁ କହୁଥିଲି, ତିନି ତୁଣ୍ଡରେ ଛେଳି କୁକୁର ହେଇ ସତ ମିଛ ହେଇଯାଉଛି, ମିଛ ସତ ହେଇଯାଉଛି। ଏହା ଭିତରେ ବିଚରା ଛୋଟ ଛୋଟ ପିଲାଙ୍କ କଥା ଟିକେ ଭାବନ୍ତୁ ଯେ କ'ଣ ପଢ଼ିବୁ ଆମେ ଜାଣିନୁ, କୋଉ ଗୋଟିକ ଭୁଲ ଆମେ ଜାଣିନୁ, ଠିକ୍ କ'ଣ ଆମେ ଜାଣିନୁ, କିଏ କ'ଣ କେତେ ପ୍ରକାର କଥା କହୁଛନ୍ତି, ଅନେକ ଆକୁ ମଜାକ ଉଡ଼େଇବା ପାଇଁ ମିମ୍ ତିଆରି କରୁଛନ୍ତି। ଏହା ଭିତରେ ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛୁ। ସରକାର ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇ ଏକ୍ସପେରିମେଣ୍ଟ ତିଆରି କରୁଛନ୍ତି। ଭୁଲକୁ ସଂଶୋଧନ କରିବାକୁ ଯାଇ ପୁଣି ଥରେ ଭୁଲ କରୁଛନ୍ତି। ଯଦି ଏଭଳି ଏକ ସ୍ଥିତି ତିଆରି ହୁଏ, ତାହେଲେ ଓଡ଼ିଶାରେ ଏ ବର୍ଷ କ'ଣ ପାଠପଢ଼ା ବନ୍ଦ କରିଦେବା ପାଇଁ ଆମେ ଚାହୁଁଛୁ? ଏଇଭଳି ଦ୍ୱନ୍ଦ୍ୱ ଭିତରେ ଆମେ କେବେ ଚାହିଁବା ଉଚିତ ନୁହେଁ ଯେ ପିଲାମାନେ ଅସୁବିଧାରେ ପଡ଼ନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, ଦୟାକରି ଆପଣ ଜଣେ ରେସ୍ପନ୍ସିବୁଲ ସିଟିଜେନ୍ ଭାବରେ କାମ କରନ୍ତୁ। ଦୟାକରି ଏ ପ୍ରସଙ୍ଗଟିକୁ ରାଜନୀତିରୁ ଉର୍ଦ୍ଧ୍ୱ କରି ରଖନ୍ତୁ ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ଏ ସମ୍ପର୍କରେ ମତ ରଖୁଛନ୍ତି, ସେତେବେଳେ ଭାବନ୍ତୁ ଯେ ଏହା ଦ୍ୱାରା ଗାଁରେ ଥିବା ଛୋଟ ପିଲାଟିଏ କିଭଳି ପ୍ରଭାବିତ ହେଉଛି। ଯେତିକି ବ୍ୟକ୍ତି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଟେକ୍ସଟ ଦେଖୁଛନ୍ତି, ସେମାନଙ୍କ ଭିତରେ କି ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆମର ଉଦ୍ଦେଶ୍ୟ ହେବା ଦରକାର ପିଲାଙ୍କ ଭିତରେ ଆମେ ଉତ୍ସାହ ସୃଷ୍ଟି କରିବା, ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା। ପିଲାମାନଙ୍କୁ ନିରୁତ୍ସାହିତ କରିବା, ପିଲାମାନଙ୍କୁ ହତାଶା ଭିତରକୁ ଠେଲିଦେବା କେବେ ହେଲେ ଆମର ଉଦ୍ଦେଶ୍ୟ ରହିବା ଉଚିତ ନୁହେଁ ଦର୍ଶକ ବନ୍ଧୁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ଭଳି ରାଜ୍ୟରେ, ଯେଉଁ ରାଜ୍ୟରେ ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ପିଲା ନାହାନ୍ତି, ପିଲା ଥିଲେ ସ୍କୁଲ ଘର ନାହିଁ, ଏଭଳି ଏକ ଅବସ୍ଥାରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ନବରଙ୍ଗପୁର କଥା, ମାଲକାନଗିରି କଥା, ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା କଥା ଟିକେ ଭାବନ୍ତୁ ଦର୍ଶକ ବନ୍ଧୁ। ଅନେକ ଆଦିବାସୀ ଅଞ୍ଚଳ ଅଛି ଯେଉଁଠିକି ଶିକ୍ଷକମାନେ ଯାଆନ୍ତି ନାହିଁ, ଯେଉଁଠି କ୍ଲାସ୍ ହୁଏନି, ଯେଉଁଠି ସ୍କୁଲ ଚାଲିପାରେନି। ଆପଣ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଏଥି ପିଲାମାନେ ପାଠ କେମିତି ପଢ଼ିବେ? ଏମାନେ ସମସ୍ତେ ସରକାରୀ ସ୍କୁଲ ଉପରେ ବିଶ୍ୱାସ କରନ୍ତି। ସରକାରୀ ସ୍କୁଲ ସେମାନଙ୍କୁ ପାଠ ପଢ଼େଇବ, ସେମାନଙ୍କୁ ଆଗକୁ ନେବ। ଯଦି ସରକାର ଫେଲ୍ ମାରିଗଲେ, ପୁରା ଓଡ଼ିଶା ଫେଲ୍ ମାରିଯିବ। ଓଡ଼ିଶାର ଗ୍ରାମାଞ୍ଚଳର ପିଲାମାନେ ଫେଲ୍ ମାରିଯିବେ। ଦର୍ଶକ ବନ୍ଧୁ, କେବଳ କଟକ ଭୁବନେଶ୍ୱରକୁ ନେଇ ଓଡ଼ିଶା ନୁହେଁ, ଓଡ଼ିଶା ପଛୁଆ ଜିଲ୍ଲାକୁ ନେଇ, ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ନେଇ, ଗାଁକୁ ନେଇ ଓଡ଼ିଶା ତିଆରି ହେଇଛି। ଆପଣ ଯେଉଁମାନେ କଟକ ଭୁବନେଶ୍ୱରରେ ରହି ସ୍ମାର୍ଟଫୋନରେ ରିଲ୍ ତିଆରି କରୁଛନ୍ତି, ଯେତେବେଳେ ସରକାରଙ୍କୁ ଭର୍ତ୍ସନା କରୁଛନ୍ତି, ଭର୍ତ୍ସନା କରନ୍ତୁ, ସମାଲୋଚନା କରନ୍ତୁ, ସେତେବେଳେ ଆପଣ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରନ୍ତୁ। କ'ଣ କଲେ ସରକାର ଏହାକୁ ସୁଧାରି ପାରିବେ ଏବଂ କ'ଣ କରାଯିବା ଉଚିତ, ତା ଉପରେ ବେଶୀ ଫୋକସ୍ କରନ୍ତୁ। କାରଣ ଏ ଘଟଣା ଦ୍ୱାରା କୌଣସି ରାଜନୈତିକ ଦଳ ପ୍ରଭାବିତ ହେବ ନାହିଁ, ତାଠାରୁ ବେଶୀ ପ୍ରଭାବିତ ହେବେ ଆମ ପିଲାମାନେ। ଆପଣଙ୍କର ସମାଲୋଚନା ଭିତରେ ଗୋଟିଏ କନଷ୍ଟ୍ରକ୍ଟିଭ ସଜେସନ ରହୁ, କ'ଣ କରାଗଲେ ଆମ ପିଲା ପାଠ ପଢ଼ିବେ। ସରକାର ଫେଲ୍ ମାରନ୍ତୁ, ଭାରତୀୟ ଜନତା ପାର୍ଟି ଏଇ ସିଚୁଏସନକୁ ଫେସ୍ କରୁ, ବିଜୁ ଜନତା ଦଳ ବା କଂଗ୍ରେସ ଆଗକୁ ଯାଆନ୍ତୁ, ୟା ପଲିଟିକାଲ ଲଢ଼େଇ ହେଇପାରେ। ମୁଁ ପଲିଟିକାଲ ଲଢ଼େଇର ଉର୍ଦ୍ଧ୍ୱକୁ ଯାଇ ଆପଣମାନଙ୍କୁ ଅନୁରୋଧ କରିବି, ଥରେ ଛୋଟ ପିଲାଙ୍କ କଥା ଭାବନ୍ତୁ। ପୁରା ବିଶ୍ଳେଷଣ କରିବା ପୂର୍ବରୁ ସମସ୍ୟାର ସମାଧାନ କିଭଳି ହେଇପାରିବ, ସେଇଭଳି ଭିଡ଼ିଓ ଅଧିକରୁ ଅଧିକ ସଂଖ୍ୟାରେ କରନ୍ତୁ। ଏହା ଆପଣଙ୍କର ସାମାଜିକ ଦାୟିତ୍ୱ ବନୁ। ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ଟେକ୍ସଟ ବୁକ୍ ପ୍ରସଙ୍ଗରେ ରାଜନୀତି ନ କରିବା ଆମ ସମସ୍ତଙ୍କ ପାଇଁ ଭଲ, ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ପିଲାଙ୍କ ପାଇଁ ଭଲ। ଦର୍ଶକ ବନ୍ଧୁ, ଗାଁର ପିଲାଙ୍କ କଥା ଥରେ ଭାବନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।